ପଶ୍ଚିମ ଓଡ଼ିଶାରୁ ଉତ୍ତର ଓଡ଼ିଶାକୁ ରେଳ ସଂଯୋଗ ଆମର ଦାବି। ତାରିଣୀ ପୀଠର ବିକାଶ କରିବା ଆମର ଦାବି। ଆଖଣ୍ଡଳୀ ପୀଠର ବିକାଶ କରିବା ଆମର ଦାବି। ସଦାନନ୍ଦ ସାହୁ, ରେଳ ବିକାଶ ସୁରକ୍ଷା ମଞ୍ଚର ଉପସଭାପତି। ଦେଖନ୍ତୁ, ଭାରତବର୍ଷ ସ୍ୱାଧୀନତାର 75 ବର୍ଷ ପାର ହେଇଯାଇଛି, ଅମୃତ ଉତ୍ସବ ଆମେ ପାଳନ କରୁଛୁ, କିନ୍ତୁ କୋଷ୍ଟାଲ ବେଲ୍ଟ ଯେଉଁ ଉତ୍ତର ଓଡ଼ିଶା ଅଛି, ପଶ୍ଚିମ ଓଡ଼ିଶାରୁ ଉତ୍ତର ଓଡ଼ିଶାକୁ ରେଳ ସଂଯୋଗ ହେଇପାରିଲା ନାହିଁ। ଆମେ ଏଇଥିପାଇଁ କହୁଛୁ ଯେ 75 ବର୍ଷ ପରେ ଆପଣ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର ଏସବୁ ଜାଗାକୁ ଗୋଟିଏ ଟ୍ରେନ୍ ଅଛି, ଯେଉଁଟାକି ଉତ୍କଳ ଏକ୍ସପ୍ରେସକୁ ନିର୍ଭର କରି ଏ ଅଞ୍ଚଳର ଯେଉଁ 2 ଲକ୍ଷରୁ ଉର୍ଦ୍ଧ୍ୱ ବାସିନ୍ଦା ସେ ଅଞ୍ଚଳରୁ ଆସିକି ରହିଛନ୍ତି। ତେଣୁ ଆମେ ଦାବି କରୁଥିଲୁ ଯେ ଗୋଟେ ଟ୍ରେନ୍ ଯାଉ, ଆଉ ଗୋଟେ ଟ୍ରେନ୍ ଯାଉ, କାହିଁକିନା ଉତ୍କଳ ଏକ୍ସପ୍ରେସ୍ ପ୍ରପର ଟ୍ରେନ୍ ନୁହେଁ, କାହିଁକିନା ରାତିର ପହଞ୍ଚୁଛି ଏବଂ ବହୁତ ସମୟରେ ସେ ଟ୍ରେନ୍ କ୍ୟାନସଲ୍ ମଧ୍ୟ ହେଇଯାଏ। ତେଣୁ ଆମେ ଦାବି କରୁଥିଲୁ ଯେ ଚକ୍ରଧରପୁର ଭାଇଆ ମୟୂରଭଞ୍ଜ, ଚକ୍ରଧରପୁର, ବଡ଼ବିଲ, କେନ୍ଦୁଝର, ଯାଜପୁର, ଭଦ୍ରକ, ବାଲେଶ୍ୱର ପର୍ଯ୍ୟନ୍ତ ଗୋଟେ ଟ୍ରେନ୍ ଯାଉ, ଯେଉଁଥିରେ କି ଏ ଅଞ୍ଚଳର ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। ଯାତାୟାତ ସୁବିଧା ସହିତ ସେ ଅଞ୍ଚଳର ଯେଉଁ ବିକାଶ ହେବା କଥା ବିକାଶ ମଧ୍ୟ ହେବ। ଆପଣଙ୍କ ଧାମରା ପୀଠର ବିକାଶ ହେବ, ଆପଣଙ୍କର ଆଖଣ୍ଡଳୀ ପୀଠର ବିକାଶ ହେବ, ଆପଣଙ୍କର ବିରଜା ପୀଠର କ୍ଷେତ୍ର ବିକାଶ ହେବ, ବାଲେଶ୍ୱରର ଯେଉଁ କ୍ଷୀର ଚୋରା ଗୋପୀନାଥ ମନ୍ଦିର ଅଛି, ପଞ୍ଚଲିଙ୍ଗେଶ୍ୱର ମଧ୍ୟ ବିକାଶ ହେବ ଏବଂ କେଉଁଝର ମଧ୍ୟ ତାରିଣୀ ପୀଠ ଗୋଟେ ଅଛି, ଏ ଅଞ୍ଚଳର ବହୁତ ଲୋକ ଯାଆନ୍ତି, ହଇରାଣ ହୁଅନ୍ତି, ସେଠି ମଧ୍ୟ ବିକାଶ ହେବ। କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ବିଭିନ୍ନ ସରକାର ଆସୁଛନ୍ତି, ଶୁଣୁନାହାନ୍ତି। ତେଣୁ ଆମେ ଫୋରମ୍ ଆଜି ଆପଣଙ୍କ ମାଧ୍ୟମରେ ଦାବି କରୁଛୁ ସରକାରଙ୍କ ନିକଟରେ, ଆମର ଯେଉଁ ଦାବି ଅଛି, ଏ ଦାବି ଓଡ଼ିଶାର ଜନସାଧାରଣଙ୍କର ଦାବି, ସେ ଦାବିକୁ ନିଶ୍ଚିତ ଭାବରେ ସରକାର ଶୁଣିବେ। ଏବଂ ପାର୍ଲାମେଣ୍ଟ ଚାଲିଛି ଏବଂ ଆଜିର ଯେଉଁ କାର୍ଯ୍ୟକ୍ରମ, ଆଜିର ଯେଉଁ ଡିମାଣ୍ଡ, ଇଏ ଓଡ଼ିଶା ଲୋକଙ୍କର ଡିମାଣ୍ଡ। ତେଣୁ ଏ ଡିମାଣ୍ଡକୁ ଯେଉଁ ଏମ୍ପି ମାନେ ଅଛନ୍ତି, ଲୋକ ପ୍ରତିନିଧିମାନେ ଅଛନ୍ତି, ଓଡ଼ିଶାର ପ୍ରତିନିଧିତ୍ୱ କରୁଛନ୍ତି ପାର୍ଲାମେଣ୍ଟରେ, ସେମାନେ ଏ କଥାକୁ ରେଳମନ୍ତ୍ରୀଙ୍କ ପାଖରେ ପକାନ୍ତୁ, ରେଳମନ୍ତ୍ରୀ ମଧ୍ୟ ଓଡ଼ିଶାରେ ପ୍ରଧାନମନ୍ତ୍ରୀଙ୍କ ପାଖରେ ପକାନ୍ତୁ ଏବଂ ରାଷ୍ଟ୍ରପତିଙ୍କ ପାଖରେ ମଧ୍ୟ ଇଏ ଯେଉଁ ଦାବିକୁ ଉପସ୍ଥାପନ କରନ୍ତୁ, ସୋ that ଓଡ଼ିଶାର ଯେଉଁ ଜନସାଧାରଣଙ୍କର ଦାବିକୁ ପୂରଣ ହେଇପାରିବ। ଦେଖନ୍ତୁ, ଆମେ କହିଛୁ ଯେ 10 ବର୍ଷ, ଦୀର୍ଘ 10 ବର୍ଷ ଧରି ହେଲାଣି ଏ ଯେଉଁ ଦାବିକୁ ଓଡ଼ିଶାର ଯେଉଁ ସରକାରଙ୍କ ନିକଟରେ ମଧ୍ୟ ଉପସ୍ଥାପନ କରିଛୁ, ଜନପ୍ରତିନିଧିମାନଙ୍କ ପାଖରେ ଉପସ୍ଥାପନ କରିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ଇଞ୍ଚ ବି ମଧ୍ୟ କାମ ହେଇନି। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଦାବି କରୁଛୁ, 2024 ନିର୍ବାଚନ ଅଛି, ନିର୍ବାଚନ ପୂର୍ବରୁ ଯଦି ଉଭୟ ରାଜ୍ୟ କେନ୍ଦ୍ର ସରକାର ଇଏ ଅଞ୍ଚଳର ବିକାଶ ପାଇଁ, ରେଳ ବିକାଶ ପାଇଁ ଯଦି ଉଦ୍ୟମ ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ଅଞ୍ଚଳର ଲୋକମାନେ ନିଶ୍ଚିତ ଭାବରେ ଜବାବ ଦେବେ।